ଏବେ ଖାଇବା ପୁରା ରେଡ଼ି। ଆଉ ଦେଖନ୍ତୁ କ'ଣ କ'ଣ ସବୁ ଅଛି। ଏଇଟା ଆମର ଜଙ୍ଗଲକୁ ଯିବାକୁ ରାସ୍ତା, ଆଉ ସିଆଡ଼େ ଗାଁ ପଡ଼ୁଛି ଆମର କଇଁତରା। ବହୁତ ବଢ଼ିଆ ଜାଗା ଏଇଟା, ଜଙ୍ଗଲକୁ ଯିବାକୁ ରାସ୍ତା। ତ ସମସ୍ତେ ଯେ ଯୁଆଡ଼େ ପଳେଇବେ, କିନ୍ତୁ ସେଇ କୁଆଡ଼େ ଯିବନି, କାହିଁକିନା ସେ କାଲାଟା ଭେରାଟା ତାକୁ ଶୁଭୁନି। ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ବରୁଣ, ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଆଉ ମୁଁ ବି ବହୁତ ବଢ଼ିଆ ଅଛି, ବିନ୍ଦାସ ଅଛି। ଆଉ ଆଜି ଷ୍ଟାର୍ଟ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ବହୁତ ଦିନ ହେଲା ଭିଡ଼ିଓ ଆସିନଥିଲା। ମୁଁ ଏବେ ଛିଡ଼ା ହେଇଛି ନଦୀ ପଠାରେ, ଆଉ ମୁଁ ଏଠି ଅପେକ୍ଷା କରିଛି ଆମର ନଟିଆ ସାର୍ଙ୍କୁ, ଆଉ ସେ ଏବେ ଆସୁଛନ୍ତି। ଫାଇନାଲି ନଟିଆ ବାବୁ ଆମ ପାଖରେ, ଆମ ଗହଣରେ ପହଞ୍ଚି ଯାଇଛନ୍ତି। ଆଉ ଆମେ ଏବେ ଯିବୁ ଜଳଖିଆ ଖାଇବାକୁ। ଆଉ ସକାଳୁ ଟିକେ ଜଳଖିଆ ଟିଫିନ୍ ଟିକେ ନ ଖାଇଲେ ଦିନ ଆରମ୍ଭ ହୁଏନି। ଯିବା ଟିକେ ଦେଖିବା ଜଳଖିଆ କ'ଣ ହେଉଛି। ପୁରା ଅଲଗା ପ୍ରକାର। ଫାଇନାଲି ଆମେ ଜଳଖିଆ ଦୋକାନ ପାଖରେ ପହଞ୍ଚି ଯାଇଛୁ, ଆଉ ଆମେ ଏବେ ଜଳଖିଆ ଖାଇବାକୁ ଯିବୁ। ଏଇଠି ସେଇ ଜଳଖିଆ ଦୋକାନଟା ଛୋଟିଆଟା ହେଲେ ବି ବହୁତ ଭଲ ଟେଷ୍ଟି ଲାଗେ। ଏଇଟା ଆମର ଜଙ୍ଗଲକୁ ଯିବାକୁ ରାସ୍ତା, ଆଉ ସିଆଡ଼େ ଗାଁ ପଡ଼ୁଛି ଆମର କଇଁତରା। ବହୁତ ବଢ଼ିଆ ଜାଗା ଏଇଟା, ଜଙ୍ଗଲକୁ ଯିବାକୁ ରାସ୍ତା ଏଇପଟେ। ଆଉ ଏଇଠି ସବୁ ବର୍ଷା ଦିନେ ଧାନ ଫାନ ହେଇକି ପୁରା ସବୁଜ ଗ୍ରୀନ୍ ଗ୍ରୀନ୍ ପୁରା ହେଇଯାଇଥାଏ। ଖରା ଦିନଟା ବୋଲେ ଏବେ ଧାନ ଫାନ ନାହିଁ। ଆଉ ପୁରା ଜଙ୍ଗଲଟା ଏଇଟା ପାଖ, ଏଇଠି ପୁରା ହାତୀ ଫାତି ଏଠିକି ଆସନ୍ତି ପାଣି ପିଇବାକୁ। ଆଉ ଜାଗା ତ ପୁରା ଏଇଭଳିଆ। ଆଉ ଆଜି ତ ବର୍ଷା ଉଠେଇଛି, ବର୍ଷା ମେଘୁଆ ଅଛି, ବଢ଼ିଆ ଲାଗୁଛି। ଆଉ ସେଥିପାଇଁ ଟିକେ ବୁଲାବୁଲି ଟିକେ କରିଦେଲି, ଇଆଡ଼େ ଟିକେ ପଳେଇ ଆସିଲି, ଆଉ ଆପଣମାନଙ୍କୁ ବି ଦେଖେଇଦେଲି ଜାଗାଟା କେମିତି ହେଇଛି, ଦେଖନ୍ତୁ। ଧନିଆ ପତ୍ର ଦୋକାନ ଧନିଆ ପତ୍ର ଏତେ ଭଲ ନାହିଁ, ଟିକେ ବାଡ଼ି ଧନିଆ ପତ୍ର ଯେଉଁ ଟେଷ୍ଟ, ଯେଉଁ ବାସ୍ନା, ସେଇଟା ଦୋକାନରେ ନଥାଏ। ତ ଏବେ ଯିବା ଧନିଆ ପତ୍ର ଟିକେ ଆଣିବା।
ଖରାକୁ ଗଛ ପୋଡ଼ି ଯାଉଛି।
ହୁଁ।
ଖରାକୁ ଗଛ ପୋଡ଼ି ଯାଉଛି।
ଖରାଟା ଆଜି ଟିକେ ବର୍ଷା ହେଇଛି ତ ଭଲ ଅଛି।
ପାଣି ଦେଖୁନୁ, ସବୁ ପକେଇ ସାରିଲା। ଆଉ କ'ଣ ଏଇ ଫଟୋ ଉଠଉଛୁ?
ହଁ, ଦେଖନ୍ତୁ କେତେ ସୁନ୍ଦର ଧନିଆ ପତ୍ର, ବାସ୍ନାରେ ପେଟ ପୁରିଯିବ। ବାସ୍ନା ଖାଲି ଲଙ୍କା ଗୋଟେ ହେଇଯିବ, ଲୁଣ ଟିକେ ହେଇଯିବ, ପିଆଜ ହେଇଯିବ, ଭାତ ପୁରା ବେଲା ଉଠିଯିବ ରେ। ଫାଇନାଲି ଏବେ ଚିକେନ୍ ପଳେଇ ଆସିଛି, ଆଉ ଆଜି ଘରେ ଚିକେନ୍ ହେବ। ଧନିଆ ପତ୍ର ନେଇ ଆସିଥିଲି, ଆଉ ଧନିଆ ପତ୍ର ସେଇଠି ଫ୍ରିଜରେ ରହିଗଲା। ଆଉ ଚିକେନ୍ ଆଜି ପୁରା ବୋବାଲିକି ରୋଷେଇ ହେବ। ପାଗ ପୁରା ସୁପର ଦେଇଛି, ଖାଇବା ଚିକେନ୍ ଝୋଳ ଆଜି ଭାତ।
Just looking like a wow. ଦେଖନ୍ତୁ, ଚିକେନ୍ ପୁରା କଷା ପୁରା ରେଡ଼ି। ଏବେ ଆମର ଚିକେନ୍ କଷା ପୁରା ଶେଷ, ପୁରା ଦମାଦମ ଚିକେନ୍ ହେଇଛି। ଖାଲି ଖାଇବା କଥା, ଭୋକ ବି ଲାଗିଲାଣି। ହେଲେ ଗାଧେଇବା। ଗାଧେଇବା ପୂର୍ବରୁ ଆମ ଛେଳିରାକ ଟିକେ ଏଠି ବୁଲାବୁଲି ଟିକେ କରିବାର ଅଛି, ତ ସେମାନଙ୍କୁ ଟିକେ ବୁଲାବୁଲି କରୁଛି। ଆଉ ଦେଖିପାରୁଥିବେ ଆମର ସବୁ ଆମ ଛେଳି ଗୁଡ଼ା, ଦେଖାଉଛି ମୁଁ ତୁମକୁ। ଏଇ ପଳଉଛନ୍ତି। ଏଇ ଟିଙ୍ଗିରିଟାକୁ ଧରିବା। ଧରା ହିଁ ଦଉନାହାନ୍ତି ରେ। ଏଇଟା ଆଉ ସେଇ ଧରା ଦବ। ଦେଖ, ସମସ୍ତେ ଯେ ଯୁଆଡ଼େ ପଳେଇବେ, କିନ୍ତୁ ସେଇ କୁଆଡ଼େ ଯିବନି, କାହିଁକିନା ସେ କାଲାଟା ଭେରାଟା, ତାକୁ ଶୁଭୁନି। ଦେଖ, ମୁଁ ୟାରି କଥା କହୁଛି, ୟାରି କଥା କହୁଛି। ଦେଖ, ଇଏ ଯେତେ ଛେଳି ଅଛନ୍ତି ସମସ୍ତଙ୍କଠୁ ଇଏ ଟିଙ୍ଗିରି, ମାନେ ପୁରା ଛୋଟଟା। ଦେଖନ୍ତୁ, ଓହ ଓହ, ଟିକେ କ୍ୟାମେରା ଟିକେ ଆଁ କରିଦେଲୁ, ଆଁ କରିଦେଲୁ। ଦେଖୁଛ ତ ଦାନ୍ତ? ଯା ଯା ଯା। ଦେଖିଲେ ତ ସାଙ୍ଗମାନେ, ଏବେ ଆମେ ଯିବା ଗାଧେଇବାକୁ। ଏବେ ମୁଁ ଗାଧେଇକି ପଳେଇ ଆସିଲି, ଆଉ ଏବେ ପୁରା ଫ୍ରେଶ୍ ଫ୍ରାସ୍, ପୁରା ଟିପଟପ୍। ଆଉ ଏବେ ଖାଇବା ବଢ଼ା ହେବ, ଆଉ ଆମେ, ସରି, ମୁଁ ଖାଇବି ଚିକେନ୍ ଭାତ, ଆଉ ଆପଣମାନଙ୍କୁ ବି ଦେଖେଇବି। ଏବେ ଖାଇବା ପୁରା ରେଡ଼ି, ଆଉ ଦେଖନ୍ତୁ କ'ଣ କ'ଣ ସବୁ ଅଛି। ଭାତ, ଚିକେନ୍, ଏଠି ମାଛ ଅଛି, କାକୁଡ଼ି ଅଛି, ପିଆଜ ଅଛି, ଲେମ୍ବୁ, ଲଙ୍କା, ଥୋଡ଼ା ସା ଧନିଆ ପତ୍ର। ଓକେ, ବଢ଼ିଆ ହେଇଛି। ଆଉ ମାଛ।
ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ଯଦି ସଜେସନ୍ ଦେବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ରହିଲି ସାଙ୍ଗମାନେ।